ମଙ୍ଗରାଜପୁର ପୂର୍ବତନ ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣିମା ତ୍ରିପାଠୀ ଆଜି 6 ଘଟିକା ସମୟରେ କିମ୍ସ ହସ୍ପିଟାଲରେ ଦେହତ୍ୟାଗ କରି ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଥିଲେ। ସେ ସରପଞ୍ଚ ଥିବାବେଳେ ଲୋକଙ୍କ ସହ ବହୁତ ସୁସମ୍ପର୍କ ରଖି ସମସ୍ତଙ୍କର ପ୍ରିୟପାତ୍ର ହୋଇ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରି କୁଜଙ୍ଗ ବ୍ଲକରେ 1 ନମ୍ବର ସରପଞ୍ଚ ଭାବେ ନାମ କମାଇ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ନାମକୁ ଉଚ୍ଚକୁ ନେଇଥିଲେ। ତାଙ୍କର ଅନ୍ତିମ ଶୋଭାଯାତ୍ରା ସନ୍ତରାଠାରୁ ବାହାରି ପଞ୍ଚାୟତର ପ୍ରତି ଗ୍ରାମ ପରିକ୍ରମା କରି ନିଜ ଗ୍ରାମ ମଙ୍ଗରାଜପୁର ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ମହିଳା କୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।